କହିବେ?
ଦେଖନ୍ତୁ, ନିଆଳିର ସାଧାରଣ ଜନତାଙ୍କର ସେବା କରିବା ପାଇଁ ଏବଂ ନିଆଳିର ସାଧାରଣ ଗରିବ ଲୋକଠାରୁ ଆରମ୍ଭ କରି ଧନୀ ଶ୍ରେଣୀୟ ବ୍ୟକ୍ତିମାନଙ୍କ ପାଇଁ ସୁବିଧା ଏବଂ ସୁଲଭ ମୂଲ୍ୟରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ଫର୍ଣ୍ଣିଚର ଜିନିଷ ଯୋଗାଇ ଦେବା ପାଇଁ ମୋବାଇଲ ମାନିଆ ଏକ ମାଧ୍ୟମ ଏବଂ ବହୁତ ବଡ଼ ଷ୍ଟୋର୍ ଆପଣଙ୍କ ନିଆଳି ଅଞ୍ଚଳରେ ଖୋଲିଛି। ସାଧାରଣ ଗରିବ ଲୋକ ଯିଏ ଆଜି ନିଆଳି ମାର୍କେଟରେ ବିବାହ ଘର ହେଉ କି ଯେକୌଣସି ଘର ସରଞ୍ଜାମ ହେଉ, ପାଇବା ପାଇଁ ଉଚିତ ମୂଲ୍ୟରେ ଜିନିଷ ପାଇବା ପାଇଁ ଏକ ବହୁତ ବଡ଼ ଷ୍ଟୋର୍ ନିଆଳିରେ ଖୋଲା ହେଇଛି। ନିଆଳିର ସାଧାରଣ ଜନତାଙ୍କର ସେବା କରିବା ପାଇଁ ଯେଉଁ ଷ୍ଟୋର୍ ଖୋଲାଯାଇଛି, ଆପଣଙ୍କର ମାର୍କେଟ ପ୍ରାଇସ୍ ଯାହା ଅଛି, ସୁଲଭ ମୂଲ୍ୟରେ ଏଠି ଜିନିଷ ଦିଆଯିବ ଏବଂ ଯେଉଁ ଜିରୋ ଡାଉନ୍ ପେମେଣ୍ଟ ଅଛି, ଆପଣଙ୍କର ଯେଉଁ ଫାଇନାନ୍ସ ମାଧ୍ୟମରେ ବି ଏଠି ଜିନିଷ ଦିଆଯିବ। ତେଣୁକରି ନିଆଳିର ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ସୁଲଭ ମୂଲ୍ୟରେ ଜିନିଷ ପାଇବେ ଏବଂ ଉପକୃତ ହେବେ, ସେଥିପାଇଁ ଏଠି ନିଆଳିରେ ଏକ ଷ୍ଟୋର୍ ଖୋଲାଯାଇଛି। ମୁଁ ଧନ୍ୟବାଦ ଦେବି ଏଠି ଯେଉଁ ପ୍ରୋପାଇଟର ଚିତ୍ତରଞ୍ଜନ ବାବୁ ଏଠି ଖୋଲିଛନ୍ତି ଷ୍ଟୋର୍, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଆଳିର ଅଗଣିତ ଜନତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଆଶା ଓ ଆକାଂକ୍ଷା ଥିଲା, ଅଗଣିତ ଜନତାଙ୍କର ଯେଉଁ ସୁଲଭ ଦରରେ ମୂଲ୍ୟ କିଣିବା ପାଇଁ ଯେଉଁ ମତ ରଖିଥିଲେ ଏବଂ ଯେଉଁ ପ୍ରକାର ଭାବୁଥିଲେ କି ନିଆଳି ଅଞ୍ଚଳରେ ଏକ ବହୁତ ବଡ଼ ଷ୍ଟୋର୍ ଖୋଲାଯାଉ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଠାରୁ ଆଉ ଫର୍ଣ୍ଣିଚର ଅନେକ ଜିନିଷ ବି ଆପଣମାନଙ୍କର ଏଠି ମହଜୁଦ ଅଛି। ତେଣୁକରି ମୁଁ ନିବେଦନ କରିବି ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ, ନିଆଳି ବସ୍ ଷ୍ଟାଣ୍ଡରେ ଥିବା ରାଧାକୃଷ୍ଣ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ମୋବାଇଲ ମାନିଆ ଖୋଲିଛି, ସେଠି ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ମନ ପସନ୍ଦର ଜିନିଷ କିଣି ନିଅନ୍ତୁ ଏବଂ ସୁଲଭ ମୂଲ୍ୟରେ ପାଇବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ସର୍ବଶେଷରେ ଏତେ ବଡ଼ ଯେଉଁ ଷ୍ଟୋର୍ ଏଠି ଖୋଲିଛନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ପ୍ରୋପାଇଟର ଚିତ୍ତବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ନିଆଳିର ଅଗଣିତ ଜନତାଙ୍କୁ ନିବେଦନ କରୁଛି, ଥରେ ମାତ୍ର ଆସନ୍ତୁ ମାନିଆ ଷ୍ଟୋରକୁ, ମାନିଆ ମୋବାଇଲ ଷ୍ଟୋରକୁ ଆସନ୍ତୁ ଏବଂ ନିଶ୍ଚିନ୍ତ ଉଚିତ ମୂଲ୍ୟରେ ଜିନିଷ କିଣି ନିଅନ୍ତୁ। ଧନ୍ୟବାଦ।